ହାଏ ପିଲାମାନେ, ବିୟୁଟି ଅଫ୍ ନେଚର କଳ୍ପନା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରାଣୀମାନଙ୍କ ବିଷୟରେ କିଛି ପ୍ରଶ୍ନ ଜାଣିବା। କହିଲେ ଦେଖି, ଜିରାଫ ମାନେ କେତେ ବର୍ଷ ବଞ୍ଚିଥାନ୍ତି? କେତେ ବର୍ଷ ବଞ୍ଚିଥାନ୍ତି? 25 ବର୍ଷ ବଞ୍ଚିଥାନ୍ତି। ଝିଙ୍କମାନେ କଣ ଖାଇବାକୁ ବେଶୀ ଭଲ ପାଆନ୍ତି? ଯୋଉ ଖାଦ୍ୟରେ ଅଧିକ ଲୁଣ ପକାଯାଇଥିବ, ସେଇ ଖାଦ୍ୟ ଖାଇବାକୁ ଭଲ ପାଆନ୍ତି। ଭାଲୁମାନେ ଅଧିକ ମାତ୍ରାରେ କେଉଁଠି ଦେଖିବାକୁ ମିଳେ? କେଉଁଠି? ଉତ୍ତର ଗୋଲାର୍ଦ୍ଧରେ ଦେଖିବାକୁ ମିଳେ। ବେଙ୍ଗମାନେ କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି? କୋଉ ଅଙ୍ଗ ଦ୍ୱାରା? ମୁଖଗହ୍ୱର ଆଉ ଫୁସଫୁସ। କହିଲେ ଦେଖି, କେଉଁ ସାପକୁ ଗୃହପାଳିତ ଭାବରେ ପାଳିଥାଉ? କୋଉ ସାପ? ବଲ୍ ପାଇଥନ ଆଉ ମକା ସାପକୁ ଆମେ ଗୃହପାଳିତ ଭାବରେ ପାଳିଥାଉ। ସବୁଠାରୁ ଛୋଟ ଗଧର ଉଚ୍ଚତା କେତେ? କେତେ? 25 ଇଞ୍ଚ। ଏମିତି କେଉଁ ସ୍ତନ୍ୟପାୟୀ ପ୍ରାଣୀ ଅଛି ତାହା ଉଡ଼ିପାରେ? କିଏ? ବାଦୁଡ଼ି। ବାଦୁଡ଼ି ହେଉଛି ଏକ ସ୍ତନ୍ୟପାୟୀ ପ୍ରାଣୀ। ଦୁନିଆରେ କେତୋଟି ପ୍ରଜାତିର ବଜ୍ରକାପ୍ତା ଦେଖିବାକୁ ମିଳିଥାଏ? କେତୋଟି ପ୍ରଜାତିର? 8ଟି ପ୍ରଜାତିର ବଜ୍ରକାପ୍ତା ଦେଖିବାକୁ ମିଳିଥାଏ। କୁମ୍ଭୀର ମାନଙ୍କର ସଂରକ୍ଷଣ କେନ୍ଦ୍ର କେଉଁ ସ୍ଥାନରେ ଅଛି? କେଉଁ ସ୍ଥାନରେ? ଭିତରକନିକା ଜାତୀୟ ଉଦ୍ୟାନରେ ଅଛି। କହିଲେ ପିଲେ, ପୁଅ ଝିଅ ଠେକୁଆକୁ କଣ କୁହାଯାଏ? ପୁଅ ଠେକୁଆକୁ ବକ୍ ଆଉ ଝିଅ ଠେକୁଆକୁ ଡୋଇଁ କୁହାଯାଏ। କେଉଁ ପ୍ରାଣୀ ଅଛି ଯାହାର ଶିଙ୍ଗ ନଥାଏ? କିଏ? ଘୋଡ଼ା। କେଉଁ ପ୍ରାଣୀ ଅଛି ଯାହା ସ୍ଥିର କୀଟପତଙ୍ଗ ମାନଙ୍କୁ ଖାଇ ନଥାଏ? କୁହ, କିଏ? ବେଙ୍ଗ। ଭାରତର ଜାତୀୟ ପକ୍ଷୀ କିଏ? ଏ ସମସ୍ତେ ଜାଣିଛ, ମୟୂର। କେଉଁ ପକ୍ଷୀ ଅଛି ତାହା ବିଶ୍ୱର ସର୍ବପୁରାତନ ପକ୍ଷୀ? ପାରା। ଗେଣ୍ଡାମାନେ କେଉଁ ପର୍ବର ଅନ୍ତର୍ଭୁକ୍ତ? କେଉଁ ପର୍ବର? ମଲୁସ୍କା ପର୍ବର ବା ଫାଇଲମ ପର୍ବର ଅନ୍ତର୍ଭୁକ୍ତ। ଏମିତି କେଉଁ ପକ୍ଷୀ ଅଛି ଯାହା ତାର ମୁଣ୍ଡକୁ 270 ଡିଗ୍ରୀ ପର୍ଯ୍ୟନ୍ତ ବୁଲାଇପାରେ? କିଏ? ପେଚା। ଏମିତି କେଉଁ ପ୍ରାଣୀ ଅଛି ତାହାର ପାଦ ବାଲିରେ ପୋତି ହୁଏ ନାହିଁ? କୁହ, କିଏ? ଓଟ। କହିଲେ ଦେଖି, ଗୋଟିଏ ଝିଅ ଗଧର ନାଁ କଣ? ଗୋଟିଏ ଝିଅ ଗଧର ନାଁ ହେଲା ଜେନି। ଘୋଡ଼ାର କେତେ ଖଣ୍ଡ ହାଡ଼ ଥାଏ? 205 ଖଣ୍ଡ ଘୋଡ଼ାର ହାଡ଼ ଥାଏ। କେତୋଟି ପ୍ରଜାତିର ହରିଣ ଦେଖିବାକୁ ମିଳିଥାଏ? କୁହ। 43ଟି ପ୍ରଜାତିର ହରିଣ ଦେଖିବାକୁ ମିଳିଥାଏ। କହିଲେ ଦେଖି, ଗଧର ସ୍ୱର କେଉଁଭଳି ଉଚ୍ଚାରଣ କରିଥାଏ? କୁହ। ବ୍ରେ। ସର୍ବବୃହତ ସାପର ନାମ କଣ? ପାଇଥନ। କଣ? ପାଇଥନ। ବେଙ୍ଗର ହୃଦୟ କେତେ କୋଠରୀ ବିଶିଷ୍ଟ ହୋଇଥାଏ? କେତେ କୋଠରୀ? 3 କୋଠରୀ ବିଶିଷ୍ଟ ହୋଇଥାଏ। ଜିରାଫର ବେକ କେତେ ମିଟର ଉଚ୍ଚ ହୋଇଥାଏ? 4.3ରୁ 5.7 ମିଟର ଉଚ୍ଚ ହୋଇଥାଏ। ଏମିତି କେଉଁ ପ୍ରାଣୀ ଅଛି ତାହା କ୍ଷିପ୍ର ଗତିରେ ଦୌଡ଼ିପାରେ? କିଏ? ଘୋଡ଼ା। କେଉଁ ମସିହାରେ ମୟୂରକୁ ଜାତୀୟ ପକ୍ଷୀ ଭାବରେ ମନୋନୀତ କରାଗଲା? କେଉଁ ମସିହାରେ? 1963 ମସିହାରେ ମୟୂରକୁ ଜାତୀୟ ପକ୍ଷୀ ଭାବରେ ମନୋନୀତ କରାଗଲା।
ଝିଙ୍କ ମାନେ କେତେ ବର୍ଷ ବଞ୍ଚିଥାନ୍ତି? କେତେ ବର୍ଷ? 18 ବର୍ଷ ବଞ୍ଚିଥାନ୍ତି। ଝିଙ୍କ ମାନେ 18 ବର୍ଷ ବଞ୍ଚିଥାନ୍ତି। ଗୋଟିଏ ବଡ ଭାଲୁର ଓଜନ କେତେ ହୋଇଥାଏ? କେତେ ହୋଇଥାଏ? 350 କେଜିରୁ 700 କେଜି ପର୍ଯ୍ୟନ୍ତ। କେଉଁ ସ୍ତନ୍ୟପାୟୀ ପ୍ରାଣୀ ଅଛି ଯାହା ଏକ ଘଣ୍ଟାକୁ 1200 ମଶା ମାନଙ୍କୁ ଖାଇଥାଏ? କିଏ? ବାଦୁଡ଼ି। ଘୁଷୁରୀର କେତୋଟି ଦାନ୍ତ ଥାଏ? କେତୋଟି? 44ଟି ଦାନ୍ତ ଥାଏ। ଆଜି ହରିଣ ମାନଙ୍କର ଶିଙ୍ଗ ବଦଳରେ ଫ୍ୟାଙ୍ଗ ଥାଏ। ସାଇବେରିଆର ମସ୍କ ହରିଣ। କହିଲ ଦେଖି, କେଉଁ ପ୍ରାଣୀକୁ ମରୁଭୂମିର ଜାହାଜ ବୋଲି କୁହାଯାଏ? ଓଟକୁ। ବାଦୁଡ଼ି ସାଧାରଣତଃ କେତେ ପ୍ରକାରର ଥାଆନ୍ତି? କେତେ ପ୍ରକାରର ଥାଆନ୍ତି? ଦୁଇ ପ୍ରକାରର ଥାଆନ୍ତି। ଶିବଙ୍କ ବେକରେ ଥିବା ସାପର ନାମ କଣ କହିଲ? ବାସୁକି ନାଗ। ଏମିତି କେଉଁ ପ୍ରାଣୀ ଅଛି ଯାହାର ଗୋଟିଏ ପାକସ୍ଥଳୀ ଅଛି? କାହାର ଗୋଟିଏ ପାକସ୍ଥଳୀ ଅଛି? ଘୋଡ଼ାର ଗୋଟିଏ ପାକସ୍ଥଳୀ ଅଛି। ଗୋଟିଏ ଜିରାଫର ଖୁରାର ବ୍ୟାସାର୍ଦ୍ଧ କେତେ? ଗୋଟେ ଜିରାଫ ଖୁରାର ବ୍ୟାସାର୍ଦ୍ଧ କେତେ? 31 ସେମି। ଔଷଧ ରୂପେ କାମ କରୁଥିବା ବେଙ୍ଗର ନାମ କଣ? ବାଭୁଣୀ ବେଙ୍ଗ। ବଜ୍ରକାପ୍ତା ଦେହରେ କାତି ସଂଖ୍ୟା କେତେ ଅଛି? 160ରୁ 200 କାତି ଅଛି। ଏକ ସରୀସୃପ ନାମ କୁହ ଯାହାର ପାଟିରୁ କେବେ ବି ଜିଭ ବାହାରେ ନାହିଁ, ତାହା ହେଲା କୁମ୍ଭୀର। କେଉଁ ପକ୍ଷୀର ପର ବହୁତ ଲମ୍ବା ହୋଇଥାଏ? ମୟୂର। ଗଧ ବୋବାଇଲେ କେଉଁ ଯେଉଁ ଶବ୍ଦ ଉଚ୍ଚାରଣ କରିଥାଏ, ସେଇ ଉଚ୍ଚାରଣ କେତେ ସେକେଣ୍ଡ ପର୍ଯ୍ୟନ୍ତ ରହିଥାଏ? କେତେ? 20 ସେକେଣ୍ଡ। ଜିରାଫ କେତେ ବଡ? ଯେତେବେଳେ ଗୋଟେ ଛୋଟ ଜିରାଫ ଜନ୍ମ ହୁଏ, ସେଇ ଶିଶୁ ଜିରାଫ କେତେ ମିଟର ଉଚ୍ଚ ହୋଇଥାଏ? 1.7ରୁ 2 ମିଟର। ଆମ ପୃଥିବୀରେ କେତୋଟି ପ୍ରଜାତିର ଭାଲୁ ଦେଖିବାକୁ ମିଳିଥାଏ? କେତୋଟି ପ୍ରଜାତିର? 8ଟି ପ୍ରଜାତିର ଭାଲୁ ଦେଖିବାକୁ ମିଳିଥାଏ। ବେଙ୍ଗମାନେ ଶୀତଦିନେ କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି? କେଉଁ ଅଙ୍ଗ ଦ୍ୱାରା? ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ସବୁଠାରୁ ଅଧିକ ବିଷଧର ସାପର ନାମ କଣ? ନାଗ, ଚିତି ଆଉ ସର୍କଲ ଭିପର। ବୁଝିହେଲା? କେଉଁ ପ୍ରାଣୀ ଏମିତି ଅଛି ସିଏ ଓଲଟା ଝୁଲୁଥାଏ? କିଏ? ଯିଏ ଓଲଟା ଝୁଲେ, ତା ନାଁ ହେଉଛି ବାଦୁଡ଼ି। ଦୁନିଆରେ ଏକ ପ୍ରାଣୀ ଅଛି ଯାହାର ଦାନ୍ତ ନଥାଏ। ସମସ୍ତଙ୍କର ଦାନ୍ତ ଅଛି, କିନ୍ତୁ ସେଇ ଜୀବର ଦାନ୍ତ ନଥାଏ। ତା ନାଁ କଣ? ବଜ୍ରକାପ୍ତା। କୁମ୍ଭୀର ସମସ୍ତଙ୍କୁ ଖାଇଥାଏ, ହେଲେ ଏକ ପକ୍ଷୀ ଅଛି ତାହାକୁ କୁମ୍ଭୀର ଖାଇନଥାଏ। କହିଲେ ସେଇ ପକ୍ଷୀ ନାମ କଣ? ସେଇ ପକ୍ଷୀ ନାମ ହେଲା ଇଜିପ୍ଟିଆନ ପ୍ଲୋଭର। ହାତୀ ମାନଙ୍କର କେତୋଟି ଦାନ୍ତ ଥାଏ? କେତୋଟି? 26ଟି ଦାନ୍ତ, ସେଥିରୁ ଦୁଇଟି ବଡ ଦାନ୍ତ। ବୁଝିହେଲା?